ଇନ୍ସପେକ୍ଟର ଶାନ୍ତନୁ, ନମସ୍କାର, ନମସ୍କାର।
ଆଉ ଭଦ୍ରାମି ନ ଦେଖେଇ ଚୁପଚାପ ଥାନାକୁ ଚାଲ।
ସାମାନ୍ୟ ଟିକେ ଟିକେ କଥାରେ ଟେନସନ ହେଇଯାଉଛ ଯେ। ଆରେ, ତମର ଟେନସନ ପାଇଁ ତମର କେତେ ଦରକାର? ଲକ୍ଷେ, 2 ଲକ୍ଷ ନା 5 ଲକ୍ଷ?
ରୁଟି ଖଣ୍ଡେ ମୁହଁକୁ ଫିଙ୍ଗିଦେଲେ କୁକୁର ଲାଞ୍ଜ ଜାକି ଚାଲିଯାଏ। ମୁଁ ସବ୍ ଇନ୍ସପେକ୍ଟର, ଏ ଦେଶର ଶୃଙ୍ଖଳା ପ୍ରହରୀ, ନିରୀହ ଜନତାଙ୍କ ରକ୍ଷା କବଚ। ସାମାନ୍ୟ କିଛି ପଇସା ପାଇଁ ତୁ ଭାବିଛୁ ମତେ ଫାଙ୍କି ଦେଇ ଚାଲିଯିବ?
ଆରେ, ଏଇଟା ତ ସମାନେ ଗାନ୍ଧୀ ସାନ ନାତି ଭଳିଆ ଲାଗୁଛି ଆଉ। ଏ ସବ୍ ଇନ୍ସପେକ୍ଟର, ଆବେ ତାକତ ଅଛି? ହଁ, ଆବେ ତାକତ ଅଛି, ଆଉ ମତେ ଆରେଷ୍ଟ କର।
Now you are under arrest. Go. And go.
କାହା ଅର୍ଡରରେ ତମେ ଆୟାପା ନାଇଡୁ ହାତରେ ହାତ କଡ଼ି ପକାଇବା ପାଇଁ ନିର୍ଦ୍ଦେଶ ଦେଲ?
ସାର୍, ଇଏ ଗୋଟେ ଲେଡି ସାମ୍ବାଦିକ ମର୍ଡର କରିଛି, ତାକୁ ରେପ୍ କରିଛି, ଆଉ ସବୁ ଆପଣଙ୍କ ଆଖି ସାମ୍ନାରେ।
ପାଖରେ ଏଫଆଇଆର ଅଛି? ଆୟାପା ନାଇଡୁ ଲେଡି ସାମ୍ବାଦିକକୁ ବଳାତ୍କାର କରି ମର୍ଡର କରିଛି ବୋଲି ତମ ଛଡ଼ା ଏଠି ଆଉ କିଏ ସାକ୍ଷୀ ଅଛନ୍ତି?
ସାର୍, ମୁଁ ନିଜେ ସାକ୍ଷୀ, ମୁଁ ନିଜେ ସାକ୍ଷୀ ସାର୍। ଏମାନେ ନିଜେ ନିଜେ ଏତେ ବଳାତ୍କାର କରିବେ, ରେପ୍ କରିବେ, ମର୍ଡର କରିବେ, ଆଉ ଆମେ ଯେତିକି କିଛି ନ ଦେଖିବା ପାଇଁ ଚାଲିବା।
କଣ ତମେ ମତେ ଉପଦେଶ ଦେଲଣି? ଓ, ମୁଁ ତମ ସିନିୟର ନା ତମେ ମୋ ସିନିୟର? ଆଚ୍ଛା, ମର୍ଡର ଯୋଉ ଜାଗା ହେଇଛି ସେ ଜାଗାଟା ଆମ ପୋଲିସ ଷ୍ଟେସନ ଅଣ୍ଡରରେ ଆସୁଛି ତ? ନାଇଁ ତ ହାତ ଖବର ହଉଥିଲା, ନାଇଡୁ ହାତରେ ହାତ କଟା ପକେଇଦବ। ଓକେ, ଏବେ ଏ କେସଟାକୁ ମୁଁ ହ୍ୟାଣ୍ଡେଲ କରୁଛି, ତମେ ଏବେ ଆସିପାର।
କିନ୍ତୁ ସାର୍।
ନୋ କିନ୍ତୁ। ମୁଁ ତମ ସିନିୟର କହୁଛି, ଓବେ ମାଇ ଅର୍ଡର। ଚାକିରି କରିବାର ଇଚ୍ଛା ଯଦି ଅଛି, ତାହେଲେ ଭଲରେ ଭଲରେ ଏଠୁ ପଳାଅ।
କନଷ୍ଟେବଳ, ହ୍ୟାଣ୍ଡକଫ ଖୋଲ।
ପକେଇଥିଲୁ ଟି।
ସଚ୍ଚା ପରିଶ୍ରମ। ଆରେ ଇନ୍ସପେକ୍ଟର, ନମସ୍କାର, ନମସ୍କାର।